ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି। 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ବାସଭବନରେ ରଖାଯାଇଛି ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ମନମୋହନଙ୍କ ଅବଦାନକୁ ମନେ ପକାଉଛି ସାରା ଦେଶ। ବ୍ରହ୍ମପୁର ଇଭି ଗାଡ଼ି ଶୋରୁମରେ ଅଗ୍ନିକାଣ୍ଡ। ଗେଟ୍ ବଜାର ରେଡ୍ଡି ଗ୍ୟାରେଜ ନିକଟ ଶୋରୁମରେ ନିଆଁ ଲାଗିଲା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ କର୍ମଚାରୀ। ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ଏବଂ 29 ତାରିଖରେ ପୁଣି ହାଲୁକା ବର୍ଷା। ଅଦିନିଆ ବର୍ଷା ଉଜାଡ଼ିଛି ଏକର ଏକର ଫସଲ। ଜାନୁଆରୀ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ସମ୍ଭାବନା। ଲାଞ୍ଚ ନେଇ ଧରାପଡ଼ିଲେ ଗ୍ରାମରକ୍ଷୀ, ଖସିଗଲେ ଜୁନାଗଡ଼ ଥାନା ଏଏସ୍ଆଇ। ମାମଲା ରଫାଦଫା ପାଇଁ 3500 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଏଏସ୍ଆଇକୁ ଧରିବା ପାଇଁ ଭିଜିଲାନ୍ସର ଉଦ୍ୟମ ଜାରି। ମନ୍ଦିରରୁ ଚୋରି କରି ଫେରିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଧରିଲା ଖଲିକୋଟ ପୋଲିସ। କିଛି ଦିନ ଧରି ବିଭିନ୍ନ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଚୋରି କରୁଥିବା ବେଳେ ନାକାବନ୍ଦୀ କରିଥିଲା ପୋଲିସ। ଚେକିଂ ବେଳେ ଧରିଲା ପୋଲିସ, ଦମ୍ପତି ଗିରଫ। ରାଉରକେଲାରେ ହକି ଫିଭର। 7 ବର୍ଷ ପରେ ଫେରିଲା ହକି ଇଣ୍ଡିଆ ଲିଗ୍। ଆସନ୍ତାକାଲି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। 8ଟି ଟିମ୍ ମଧ୍ୟରେ ହେବ କଡ଼ା ମୁକାବିଲା।